ଆଜି ଦେଶର ଯୁବପିଢ଼ି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଦୀପାବଳି ପୂର୍ବ ସନ୍ଧ୍ୟାରେ ଦେଶର ଲୋକପ୍ରିୟ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ 75,000 ନୂଆ ନିଯୁକ୍ତି ପତ୍ର ଆଜି ଦେଶର ବିଭିନ୍ନ ସ୍ଥାନରେ ଯୁବକମାନଙ୍କୁ ଦିଆଗଲା, ତାଙ୍କ ନେତୃତ୍ୱରେ ଦିଆଗଲା। ଆଗାମୀ ଦିନରେ 10 ଲକ୍ଷ ଭାରତ ସରକାରଙ୍କର ନୂଆ ନିଯୁକ୍ତି ବିଭିନ୍ନ ବିଭାଗର ବିଭିନ୍ନ ଦାୟିତ୍ୱରେ ଥିବା ବିଭିନ୍ନ ପଦବୀରେ ଦେବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଗତ 8 ବର୍ଷରେ ଲକ୍ଷାଧିକ ନିଯୁକ୍ତି ବି ହୋଇସାରିଛି। ଅନେକ ରୋଜଗାର ସ୍ୱରୋଜଗାରର ଅବସର ବି ସୃଷ୍ଟି କରାଯାଇପାରିଛି। ଆଜି ମୋର ସୌଭାଗ୍ୟ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଆମେ ଏଇଠି ବିଭିନ୍ନ ଭାରତ ସରକାରଙ୍କର 11ଟି ବିଭାଗର ପୋଷ୍ଟାଲଠୁ ଆରମ୍ଭ କରିକି General Geological Survey of India ପର୍ଯ୍ୟନ୍ତ 239 ଜଣ ବ୍ୟକ୍ତିଙ୍କୁ ଆମେ ଏଇଠି ଆଜି ନିଯୁକ୍ତି ଦେଲୁ। କଟକରେ ବି ମୋର ସହଯୋଗୀ ବିଶ୍ୱେଶ୍ୱର ଟୁଡୁ ରେଳ ବିଭାଗ ତଥା ଅନ୍ୟାନ୍ୟ ସରକାରୀ ବିଭାଗର ବହୁତ ବନ୍ଧୁମାନଙ୍କୁ ଆଜି ନିଯୁକ୍ତି ପତ୍ର ଦେଲେ। ଦେଶର 75ଟି ସ୍ଥାନରେ ଏ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରାଯାଇଛି। ଇଏ ଆରମ୍ଭ ମାତ୍ର, ଆଗାମୀ ଦିନରେ ୟାର ଗତି ଆହୁରି ଅଧିକା ବଢ଼ିବ, ୟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଦେଶରେ ଅନେକ ରୋଜଗାର, ସ୍ୱରୋଜଗାର, ଆତ୍ମନିଯୁକ୍ତିର ସୁବିଧାର ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସୃଷ୍ଟି କରାଯାଉଛି। ମୁଁ ଦେଶର ଯୁବପିଢ଼ି ତରଫରୁ, ବିଶେଷ କରିକି ଶିକ୍ଷା ବିଭାଗ ଆଉ କୌଶଲ୍ୟ ବିଭାଗ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।